ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ଦେଶରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଆଜି ପିପିଲି ନିର୍ବାଚନ ମଣ୍ଡଳୀର କେତେକ ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ ଜରିଆରେ ବୃକ୍ଷରୋପଣ କରାଯାଇଛି। ଡେଲାଙ୍ଗ ବ୍ଲକ ସ୍କୁଲ ପିଲାମାନେ ଅତିଥିଙ୍କୁ ଡ୍ରମ୍ ବାଜା ବଜାଇ ସ୍ୱାଗତ କରିଥିବା ବେଳେ ପିପିଲି ସରିଆପୁର ସ୍କୁଲ ଛାତ୍ରମାନେ ପାରମ୍ପରିକ ବାଦ୍ୟଯନ୍ତ୍ର ବଜାର ସ୍ୱାଗତ କରିଥିଲେ। ସ୍ଥାନୀୟ ବିଧାୟକ ଆଶ୍ରିତ ପଟ୍ଟନାୟକ ଡେଲାଙ୍ଗ ବ୍ଲକର ନୂଆଗାଁ ସ୍କୁଲ ଓ ଅରିସଲ ସ୍କୁଲରେ ପିଲାମାନଙ୍କ ସହ ବୃକ୍ଷରୋପଣ ସରିବା ପରେ ପିପିଲି ବ୍ଲକର ଦାଣ୍ଡ ମୁକୁନ୍ଦପୁର ଓ ଖଣ୍ଡିଆଗିରି ସ୍କୁଲରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଏକାଧିକ ବୃକ୍ଷରୋପଣ କରିଥିଲେ ବିଧାୟକ ଆଶ୍ରିତ ପଟ୍ଟନାୟକ। ଏଥିସହ ସ୍କୁଲର ବିଭିନ୍ନ ସମସ୍ୟାକୁ ବୁଲି ଦେଖି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କରିଥିଲେ। ସେହିପରି ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର ଓ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ପିପିଲି ବ୍ଲକ ଛକସ୍ଥିତ ସିରିଆପୁର ସ୍କୁଲରେ ବୃକ୍ଷରୋପଣ କରିଥିଲେ। ସ୍କୁଲରେ ଥିବା ବିଭିନ୍ନ ସମସ୍ୟା ବିଷୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କଠାରୁ ଅଭିଯୋଗ ଶୁଣିବା ସହ ପରିସରରେ ବୁଲି ଦେଖିଥିଲେ। ତେବେ ସ୍କୁଲମାନଙ୍କରେ ରହିଥିବା ନାନା ସମସ୍ୟାର ସମାଧାନ ପାଇଁ ନିଜ ସାଂସଦ ପାଣ୍ଠିରୁ ଅନୁଦାନ ଦେଇ କାର୍ଯ୍ୟ ସମ୍ପାଦନ କରାଯିବ ବୋଲି ସାଂସଦ ଡକ୍ଟର ପାତ୍ର କହିଥିଲେ ଏବଂ ଦେଶର ମା ମାଟି ପାଇଁ ପ୍ରତ୍ୟେକ ବ୍ୟକ୍ତି ନିଜ ଅଞ୍ଚଳରେ ଗୋଟିଏ ଗୋଟିଏ ଲେଖାଏଁ ଗଛ ଲଗାଇବା ପାଇଁ ସେ ନିବେଦନ କରିଥିଲେ।
ଦେଖନ୍ତୁ, ଆପଣ ସମସ୍ତେ ଜାଣିଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମଗ୍ର ଭାରତବର୍ଷକୁ ଗୋଟେ କାର୍ଯ୍ୟକ୍ରମ ଦେଇଛନ୍ତି, ମା କେ ନାମ ପେଡ଼। ଆମ ନିଜ ମାଆଙ୍କ ନାଁରେ ଗୋଟେ ଗଛ ଲଗାଇବା, କେମିତି ଆମେ ପର୍ଯ୍ୟାବରଣକୁ ବଞ୍ଚେଇକି ରଖିବା, ଭବିଷ୍ୟ ପିଢ଼ି କେମିତି ଆମର ଆଗକୁ ବଢ଼ିବ, ତା ପାଇଁ ସେ ଚିନ୍ତିତ, ତା ପାଇଁ ସେ ଆମକୁ ଉଦ୍ୟମ କରିବା କହିଛନ୍ତି। ଆମେ ମାସେ ହେଲାଣି, ତାଠୁ ବେଶୀ ସମୟ ହେଲାଣି, ସ୍କୁଲ ସ୍କୁଲ ଯାଇକି ପବ୍ଲିକ୍ ପ୍ଲେସେସ୍ରେ, ପାର୍କରେ ଆମେ ଗଛ ଲଗାଉଛୁ, ବୃକ୍ଷାରୋପଣ କରୁଛୁ। ଆଜି ଆମେ ସିରିଆପୁର ଆଇଡ଼ିଆଲ ପ୍ରାଇମେରୀ ସ୍କୁଲରେ ଆସିକି ଛୁଆମାନଙ୍କ ସାଙ୍ଗରେ ମିଶିକି, ଗୁରୁମାମାନଙ୍କ ସାଙ୍ଗରେ ମିଶିକି, ଏଠି ଟିଚରମାନଙ୍କ ସାଙ୍ଗରେ ମିଶିକି, ଆମର ବିଧାୟକ ମହୋଦୟ ରିଙ୍କୁ ପଟ୍ଟନାୟକ, ଆଶ୍ରିତ ପଟ୍ଟନାୟକ ମଧ୍ୟ ଅଛନ୍ତି, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ବୃନ୍ଦ ଅଛନ୍ତି, ସମସ୍ତେ ମିଶିକି ଆମେ ଗଛ ଲଗେଇଛୁ। ଇଏ ଗୋଟେ ସନ୍ଦେଶ। ଆଜି ଆମେ ଯାଇକି ସ୍କୁଲରେ ତାଙ୍କର କ୍ଲାସରୁମ୍ରେ ମଧ୍ୟ ଇନ୍ସପେକ୍ସନ୍ କରିଛୁ। ସୁବିଧା ଅସୁବିଧା ବିଷୟରେ ଗୁରୁମାମାନେ ଆମକୁ କହିଛନ୍ତି, ହେଡ଼ମିଷ୍ଟ୍ରେସ୍ ମଧ୍ୟ କହିଛନ୍ତି, କାହାର ଛାତ ଠିକ୍ ନାହିଁ ତ ବାଉଣ୍ଡ୍ରି ୱାଲ୍ ପଡ଼ିଗଲାଣି, ତ କିଛି ବହୁତ ମୂଳଭୂତ ଆବଶ୍ୟକତାର ଜିନିଷ ସ୍କୁଲରେ ଦରକାର ଅଛି। ତତ୍ ସହିତ ଆମେ ଦେଖିଲୁ କି ଛୁଆମାନେ ଏବେ ତାଙ୍କର ଏସେ ରାଇଟିଂ କମ୍ପିଟିସନ୍ ଚାଲିଛି।
ପ୍ରଧାନମନ୍ତ୍ରୀଙ୍କ ଯେଉଁ ଆହ୍ୱାନ ରହିଛି ମା ପାଇଁ ଗଛଟିଏ, ତେଣୁ ସେ କାର୍ଯ୍ୟକ୍ରମରେ ଆଜି 2000 ଶିକ୍ଷାନୀତି ଅନୁସାରେ ଏ ଶିକ୍ଷା ସପ୍ତାହଟିରେ ଯେଉଁ ଶିକ୍ଷା ସପ୍ତାହ ରହିଛି, ଏ ଶିକ୍ଷା ସପ୍ତାହରେ ସବୁ ସ୍କୁଲରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି। ଆଜି ସେହି ପରିପ୍ରେକ୍ଷୀରେ ଆମେ ଅରିସଲ, ଦାଣ୍ଡମୁକୁନ୍ଦପୁର ଏବଂ ସିରିଆପୁର ବିଭିନ୍ନ ସ୍କୁଲରେ ଆଜି ବୃକ୍ଷରୋପଣ କଲୁ, ପିଲାମାନଙ୍କ ସାଙ୍ଗରେ ମିଶିକି, ଶିକ୍ଷକମାନଙ୍କ ସାଙ୍ଗରେ ମିଶିକି, ଏବଂ ସମସ୍ତଙ୍କୁ ଆହ୍ୱାନ ଦିଆଗଲା, ସବୁ ପିଲାମାନେ, ସବୁ ଗୁରୁଜନମାନେ, ଶିକ୍ଷକମାନେ ସମସ୍ତେ ଗୋଟିଏ ଗୋଟିଏ ବୃକ୍ଷ ଲଗେଇ ପରିବେଶ ଯେଉଁ ନଷ୍ଟ ହେଉଛି ତାକୁ ରକ୍ଷା କରିବା ପାଇଁ ସମସ୍ତଙ୍କର ସହଯୋଗ କାମନା କରି ଆଜି।
ପିପିଲିରୁ ପ୍ରଶାନ୍ତ କୁମାର ଦୀକ୍ଷିତଙ୍କ ରିପୋର୍ଟ, ଡୋମାଣି ଟିଭି।